ସାରା ଦେଶ ପାଳୁଛି ଆଜାଦି କା ଅମୃତ ମହୋତ୍ସବ। 76ତମ ସ୍ୱାଧୀନତା ଦିବସ ପାଳନ ଅବସରରେ କୋରାପୁଟ ଜିଲ୍ଲାସ୍ତରୀୟ 76ତମ ସାଧାରଣ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତି ରଞ୍ଜନ ଘଡ଼େଇ କୋରାପୁଟ ପହଞ୍ଚିଥିବା ବେଳେ କୋରାପୁଟରେ ଜାତୀୟ ପତାକା ଉତ୍ତୋଳନ ପରେ ସିଧା ସେ ଦେଓମାଳି ପର୍ବତ ପହଞ୍ଚିଥିଲେ। ସ୍ୱାଧୀନତାର 75 ବର୍ଷ ପରେ ଦେଓମାଳିରେ ତିରଙ୍ଗା ପତାକା ଉଡ଼ିଛି। ଦେଓମାଳିରେ ତିରଙ୍ଗା ପତାକା ଉତ୍ତୋଳନ ପରେ ସାରା ପର୍ବତମାଳା ଜାତୀୟ ତିରଙ୍ଗା ପତାକାରେ ଲହରୀ ଉଠିଥିଲା। ଏହି ନିଆରା ଦୃଶ୍ୟ ସାରା ଅଞ୍ଚଳ, ସାରା ଦେଶ ଦେଖି। ସେଠାରୁ ନନ୍ଦପୁର ଅଭିମୁଖେ ବାହାରିଥିଲେ ମନ୍ତ୍ରୀ ଶ୍ରୀ ଘଡ଼େଇ। ତାଙ୍କ ସହ ତାଙ୍କ କାଫିଲା ବାହାରିଥିଲା। ଖବର ପାଇ ନନ୍ଦପୁର ବ୍ଲକ ବିଜେଡ଼ି ପକ୍ଷରୁ ବରିଷ୍ଠ ନେତା ଗୋପାଳକୃଷ୍ଣ ବେବର୍ତ୍ତା, ଜଗନ୍ନାଥ ପାଙ୍ଗି, ଯୁବ ମୋର୍ଚ୍ଚା ସଭାପତି ପ୍ରଭାତ ଗୁରୁମାଇ, ସାମାଜିକ କର୍ମୀ ମୁନ୍ନା ଦଳପତି, ସ୍ୱାସ୍ଥ୍ୟ ପ୍ରତିନିଧି ସୁନୀଲ କୁମାର ସାହୁ, ଛାତ୍ର ସଂସଦ ସଭାପତି ସୁନୀଲ କୁମାର ପଣ୍ଡା ପ୍ରମୁଖ ମନ୍ତ୍ରୀ ଶ୍ରୀ ଘଡ଼େଇଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବିଜେଡ଼ି ନେତୃମଣ୍ଡଳ ସହ ସେ 5 ମିନିଟ୍ କଥାବାର୍ତ୍ତା ପରେ ସେଠାରୁ ସେ ସିଧା ବାହାରିଥିଲେ ହିକିମପୁର ଗ୍ରାମ ପଞ୍ଚାୟତର ବିଲାପୁଟ ଏନ୍ବିସିସି ଦ୍ୱାରା ନିର୍ମାଣ କରାଯାଇଥିବା ପ୍ରଧାନମନ୍ତ୍ରୀ ସଡ଼କ। ସାଙ୍ଗରେ ଥିଲେ ଏନ୍ବିସିସି କର୍ତ୍ତୃପକ୍ଷ, ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ, ଅଧିକାରୀ। ତାଙ୍କ ସହ ରାସ୍ତା ନିର୍ମାଣ ନେଇ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ନେଇ ସେ ଅଧିକାରୀଙ୍କ ସହିତ ଆଲୋଚନା ପରେ ଆର ମାନ ଯାଞ୍ଚ କରିଥିଲେ। ରାସ୍ତାକୁ 4 ଇଞ୍ଚ ଖୋଳି ରାସ୍ତାର ମାନ ଯାଞ୍ଚ କରିବା ସହିତ ଏଭଳି ନିମ୍ନମାନ କାର୍ଯ୍ୟ କରାଥିବା ନେଇ ମନ୍ତ୍ରୀ ଶ୍ରୀ ଘଡ଼େଇ ଅସନ୍ତୋଷ ପ୍ରକାଶ କରିବା ସହିତ 7 ଦିନ ମଧ୍ୟରେ ଏହାର ରିପୋର୍ଟ ଦେବା ପାଇଁ ସେ ଅଧିକାରୀଙ୍କୁ ତାଗିଦ କରିଥିଲେ। କେବଳ ନନ୍ଦପୁର ବ୍ଲକରେ ନୁହେଁ, ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏନ୍ବିସିସି ଦ୍ୱାରା କରାଯାଇଥିବା ସଡ଼କକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଶୁଣିବା।
2020ରେ କମ୍ପ୍ଲିସନ୍ ପିରିୟଡ଼ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଇଟା ସ୍ପାନ୍ କରାହେଇଛି। ଆଉ ଲୋକ ବା ଛୋଟ ଛୋଟ ଛାତ୍ରଛାତ୍ରୀମାନେ ନଦୀ ଭିତରେ ଅଣ୍ଟେ ପାଣିରେ ଯାଉଛନ୍ତି କୁନ୍ଦ୍ରା ବ୍ଲକର। ଏହାକୁ ନେଇକରି ଯେଉଁ ବ୍ରିଜ୍ କମ୍ପ୍ଲିସନ୍ ଉପରେ କ'ଣ କହିବେ ନିର୍ଦ୍ଦେଶ?
ତୁରନ୍ତ ତାକୁ ଆଲୋଚନା କରିଛୁ। ତାକୁ ତୁରନ୍ତ କେମିତି ସାରିବା, ବର୍ତ୍ତମାନ ବିଳମ୍ବ ଯେଉଁଠି ହେଇଛି, ତାକୁ ଯଥାଶୀଘ୍ର ସେ ବ୍ରିଜ୍ କମ୍ପ୍ଲିସନ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଯାହା ତାଙ୍କର ଅସୁବିଧା ରହିଛି, ତାକୁ ତୁରନ୍ତ ତାକୁ ସମାଧାନ କରିକି ତୁରନ୍ତ ସେ ବ୍ରିଜ୍ କମ୍ପ୍ଲିଟ୍ କରିବେ, ସେ ଦିଗରେ ପଦକ୍ଷେପ ନିଆଯାଇଛି।
ସାର୍, ଆଉ ଗୋଟେ ବୈପାରିଗୁଡ଼ା ବ୍ଲକର ଯେଉଁ ଗୋଟେ ଗାଁ ଅଛି ସୁକ୍ରିୟାଗୁଡ଼ା, ଅଣ୍ଡ୍ରିଆଗୁଡ଼ା, ଏଇ ଦୁଇଟି ଗାଁରେ ସାର୍ ବୋର୍ଡ଼ ମରା ହେଇଛି କିନ୍ତୁ ଏନ୍ବିସିସିର, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାମ କରାଯାଇନି। ଏହାକୁ ନେଇକରି କ'ଣ ପଦକ୍ଷେପ ନେବେ?
ସେଇ ଜିନିଷ ଆଜି ଯେହେତୁ କହିଲି ଆପଣଙ୍କୁ, ଆଜି ସ୍ଥାନୀୟ ଲୋକମାନେ ଏବଂ ଲୋକପ୍ରତିନିଧି ଅଭିଯୋଗ ଆଣିଛନ୍ତି ଅନେକ କାମକୁ। ଏନ୍ବିସିସି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କେଉଁଠି ରୋଡ଼ର କ୍ୱାଲିଟି ନେଇକି ପ୍ରଶ୍ନ ଆସୁଛି, କେଉଁଠି ରୋଡ଼ର କମ୍ପ୍ଲିସନ୍ ଟାଇମ୍ ଭିତରେ, ଟାଇମ୍ ପିରିୟଡ଼ ଭିତରେ ହେଇପାରୁନି, ତାକୁ ନେଇକି କମ୍ପ୍ଲେନ୍ ଆସିଛି ଏବଂ ଅନେକ ଜାଗାରେ ରୋଡ଼ ବି ମଧ୍ୟ ଇନକମ୍ପ୍ଲିଟ୍ କରିକି ତା ପରବର୍ତ୍ତୀ କାଳରେ କାର୍ଯ୍ୟକ୍ରମ ଟେକଅପ୍ କରିନାହାନ୍ତି, ବ୍ରିଜ୍ ବି ମଧ୍ୟ। ତେଣୁକରି ସେ ଦିଗରେ ସମସ୍ତ କାର୍ଯ୍ୟକ୍ରମକୁ ଆଜି ଆମେ ରିଭ୍ୟୁ କରିଛୁ। ଆଜି ବି ଆସିଛି, ଆଜି ନିଜେ ବି ଦେଖିବା ପାଇଁ ସେ ରୋଡ଼ ବ୍ରିଜେସ୍ ବି ଡିପାର୍ଟମେଣ୍ଟକୁ ଆଜି ନିର୍ଦ୍ଦେଶ ଦିଆଯାଇଛି, ତା ରିପୋର୍ଟ 7 ଦିନ ଭିତରେ ମୋତେ ଦେବା ପାଇଁ। ଧନ୍ୟବାଦ।